କହିବା ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଆଜି ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାର ନିକଟରେ, କାହିଁକିନା ଆଜି ପତିତପାବନଙ୍କ ଦର୍ଶନ ଚାଲିଛି, ଶ୍ରୀମନ୍ଦିର ବନ୍ଦ ରହିଛି ଭକ୍ତଙ୍କ ପାଇଁ। ଯେହେତୁ ଆଜି ପୂର୍ଣ୍ଣିମାସ କାର୍ତ୍ତିକର ଆଜିଠାରୁ ଆରମ୍ଭ ହୋଇଛି ପଞ୍ଚକ ଭୀଷ୍ମ ପଞ୍ଚକ କୁହାଯାଉଛି, ଆଜିଠାରୁ ପଞ୍ଚକ ବ୍ରତ ଆରମ୍ଭ ହୋଇଯାଇଛି। ଏବଂ ସିଧାସଳଖ ଭାବେ କହିବା ଆଜି ଗୋଟାଏ ଦିନ କେବଳ ଭକ୍ତଙ୍କ ପାଇଁ ବାରଣ ରହିଛି, କିନ୍ତୁ ଆସନ୍ତାକାଲି ପ୍ରଭୁଙ୍କୁ ଦର୍ଶନ କରିବେ। କେବଳ କାର୍ତ୍ତିକ ପୂର୍ଣ୍ଣମୀ ଦିନ ମଧ୍ୟ ବନ୍ଦ ରହିଛି ଗୋଟାଏ ଦିନ, ଏବଂ ପଞ୍ଚକର 5 ଦିନରୁ 2 ଦିନ ବନ୍ଦ ରହିଛି ଏବଂ 3 ଦିନ ଭକ୍ତ ଯିବେ ଦର୍ଶନ କରିବାକୁ। ସେଥିପାଇଁ ଆଜି ଦେଖୁଥିଲେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏଠି, ସମସ୍ତେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠିଛି ସିଂହଦ୍ୱାର ସମ୍ମୁଖ। ଏବଂ ଆଜିର ମହାପ୍ରଭୁଙ୍କର କେଉଁ ନୀତି ଅନୁଷ୍ଠିତ ହେବ, କେଉଁ ବେଶ, ଆମେ ଜାଣିଛେ ପଞ୍ଚୁକ 5 ଦିନ ସ୍ୱତନ୍ତ୍ର ବେଶରେ ମହାପ୍ରଭୁ ଆଭୂଷିତ ହୋଇଥାନ୍ତି।
ମାସାନାମ କାର୍ତ୍ତିକ ଅସ୍ମି, ମହାପ୍ରଭୁ ସ୍ୱୟଂ ଭାବରେ କହୁଛନ୍ତି କାର୍ତ୍ତିକ ମାସ ହେଉଛନ୍ତି ତାଙ୍କର ଶ୍ରେଷ୍ଠ। ସେଇ କାର୍ତ୍ତିକ ମାସ ଭିତରେ ପଞ୍ଚୁକ ମାସ, ପଞ୍ଚୁକ 5 ଦିନ, ଏଇ ମହାପ୍ରଭୁ 5 ଦିନରେ 5ଟି ବେଶ ହୋଇଥାନ୍ତି। ଆଜି ହେଉଛି ଲକ୍ଷ୍ମୀନାରାୟଣ ବେଶ, କାଲି ଠିଆକିଆ, ଆଜି ଠିଆକିଆ ବେଶ, ଆଉ ଲକ୍ଷ୍ମୀନାରାୟଣ ବେଶ ସହିତ ସମାନ। ଆଉ ମହାପ୍ରଭୁଙ୍କର ଡାଳକିଆ ବେଶ, ବାଙ୍କଚୂଡ଼ା ବେଶ ମଧ୍ୟ କୁହାଯାଇଥାଏ। ତାପରେ ଲକ୍ଷ୍ମୀ ନୃସିଂହ ବେଶ, ରାଜରାଜେଶ୍ୱର ବେଶ, ଏଇଭଳି ଭାବରେ 5ଟି ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇଥାନ୍ତି। ଆଉ ହେଉଛି ଆଜି ଯେହେତୁ ଅବକାଶ ସରିସାରିଲା ପରେ ମହାପ୍ରଭୁଙ୍କର ସେଇ ଶ୍ରୀଭୁଜ, କିରୀଟି, କୁଣ୍ଡଳ, ଶଙ୍ଖ, ଚକ୍ର, ଗଦାପଦ୍ମ ଧାରଣ କରି ମସ୍ତକରେ କିଆମାନ, ସୁବର୍ଣ୍ଣର କିଆମାନ ଖଚିତ ହୋଇ ଲକ୍ଷ୍ମୀ ନାରାୟଣ ବେଶରେ ଶୃଙ୍ଗାର ହୋଇ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଯେକୌଣସି ଭାବରେ ମହାପ୍ରଭୁ, କାହିଁକି ନା ଏ ହେଉଛନ୍ତି, ଆଜି ହେଉଛି ମହାପ୍ରଭୁଙ୍କର ଉତ୍ଥାପନ। ଯେତେବେଳେ ବଡ଼ ସିଙ୍ଗାର ସରିଯିବ ସେତେବେଳେ ଶୟନ ଦୀୟମାନ ଉତ୍ଥାପନ ହେବେ। ତାଙ୍କର ମଧ୍ୟ ଆହୁରି ଏକ ବିଶେଷ ନୀତି, ଦୁଇଥର ବାହାର ବଡ଼ ସିଙ୍ଗାର ବେଶ ହୋଇଥାଏ। ସବୁଦିନ ଯେତେବେଳେ ମହାପ୍ରଭୁଙ୍କର ସିଙ୍ଗାର ହୋଇଥାଏ, ବଡ଼ ସିଙ୍ଗାର ବେଶ ଏକଥର ହୋଇଥାଏ, କିନ୍ତୁ ଆଜି ଯେହେତୁ ଉତ୍ଥାପନ ଅଛି ସେଥିପାଇଁ ମହାପ୍ରଭୁଙ୍କର ଦେହରେ ସେ ଯେଉଁ ଶୟନ ଦିଅ ଲାଗି ସାରିଲା ପରେ ପୁନର୍ବାର ଏକ ବାହାର କ'ଣ ହେବ ନା ସେ ଏକାଦଶୀର ନୀତି ନିୟମରେ।
କିଛି ସଂଗ୍ରାମ, କିଛି ଭକ୍ତ ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜି ପଞ୍ଚକ ବ୍ରତ ରହିଛି, ପଞ୍ଚକ ବ୍ରତରେ ମା ଆଜି ପଞ୍ଚକ ବ୍ରତ ରହିଛି ଏବଂ ତାରି ଭିତରେ ଆଜି ପତିତ ପାବନଙ୍କ ଦର୍ଶନ କରୁଛନ୍ତି।
ଆଜି ମନ୍ଦିର ବନ୍ଦ, ବଡ଼ ଏତେ ବଡ଼ ବଡ଼ ଏକାଦଶୀରେ ଆଜି ଦର୍ଶନ କରିପାରିଲିନି। ସେ କାଳିଆ ସାଆନ୍ତକୁ ଜଗାକୁ ବନ୍ଦ କରିଦେଇଛନ୍ତି ପ୍ରଭୁ। ପତିତ ପାବନ ଦର୍ଶନ କରିକି ଏଇଠି ଯାଉଛି ପ୍ରଭୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ କରୁ। ଜଗନ୍ନାଥ ସମସ୍ତଙ୍କର। ଗତ ବର୍ଷ ବନ୍ଦ ହେଲା ନାଗାର୍ଜୁନ ବେଶ, ଏ ବର୍ଷ ବି ଏଇ ପ୍ରଭୁଙ୍କ ଇଚ୍ଛା। ଜଗନ୍ନାଥ ଜଗନ୍ନାଥ ସବୁ ଜାଣନ୍ତି ପ୍ରଭୁ। ସର୍ବେ ଭବନ୍ତୁ ସୁଖିନ ପ୍ରଭୁ।
ଭକ୍ତଙ୍କର ଆଉ କିଛି ଭକ୍ତ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମା, ଆଜି ପଞ୍ଚକ ବ୍ରତ, ଆଜି ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିଛି, ପତିତ ପାବନ ଦର୍ଶନ କରୁଛନ୍ତି, ମନ ଭିତରେ କେତେ ଖୁସି ଅଛି ପତିତ ପାବନଙ୍କ ଦର୍ଶନ କରୁଛନ୍ତି?
ବହୁତ ଖୁସି ଅଛି, କିନ୍ତୁ ଦୁଃଖ ଲାଗୁଛି ଯେ ଜଗନ୍ନାଥଙ୍କୁ ଆମେ ଦେଖିପାରୁନୁ। ତାଙ୍କୁ ଦେଖି ଆମ ଦୁଃଖ ତାଙ୍କରି ପାଖେ ଜଣାଉଛୁ। ବହୁତ ଖରାପ ଲାଗୁଛି, ଜଗନ୍ନାଥଙ୍କ ପାଖକୁ ଯାଇପାରୁନୁ, କିନ୍ତୁ ପତିତ ପାବନକୁ ଦେଖି ବୁଲୁଛୁ ଆମେ ସବୁ, ଆଉ କ'ଣ କରିବୁ?
ଆଜିଠାରୁ ମଧ୍ୟ ପଞ୍ଚକ ବ୍ରତ ଆରମ୍ଭ।
ଆଜ୍ଞା, ଆଜି ପୁଣି ବଡ଼ ଏକାଦଶୀ, ବଡ଼ ଏକାଦଶୀ, ଭାରି କଷ୍ଟ ଲାଗୁଛି। ଏଇଠି ବସି ତାଙ୍କୁ ଅନେଇକି ସବୁ ଜଣେଇ ଦେଉଛୁ, ନୀଳା ଚକ୍ରକୁ ଚାହୁଁଛୁ, କାଳିଆକୁ ଏଇଠି ମନେ ମନେ ଧ୍ୟାନ କରୁଛୁ କାଳିଆ।
ନିହାତି ପକ୍ଷେ ଆଉ କିଛି ମଧ୍ୟ ସଂଗ୍ରାମ ଭକ୍ତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, କାହିଁକିନା ସେଟା ଆଜି କାଳିଆ ସାଆନ୍ତରୁ ଦୂରେଇ ଯାଇଛନ୍ତି କୋଭିଡ କଟକଣା ପାଇଁ। ମା, ଆଜି କାଳିଆ ସାଆନ୍ତରୁ ଆପଣ ଦୂରେଇ ଯାଇଛନ୍ତି କୋଭିଡ କଟକଣା ପାଇଁ। ଆଜି ବଡ଼ ଏକାଦଶୀ ଏବଂ କାର୍ତ୍ତିକ ଯେଉଁ ପୁଣ୍ୟ ମାସ ରହିଛି ତାର ଆଜି ପ୍ରଥମ ପଞ୍ଚକ ରହିଛି ଆଜି।
କ'ଣ କରିବା, ଜଗନ୍ନାଥଙ୍କର ଆଜ୍ଞା ଯାହା, ସିଏ ତ ଆମ ଭିତରେ, ଆମେ ତା ଭିତରେ, ତେଣିକି ଯାହା କରିବେ ସିଏ, ଆମେ ଦୁଆର ଘର ଦର୍ଶନ କରିଯିବା, ଆଉ କ'ଣ କରିବା।
ନିହାତି ପକ୍ଷେ ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି, ତାଙ୍କ କିଭଳି ଅଶ୍ରୁ ନିଗଡ଼ିତ କିଭଳି ରହିଛନ୍ତି?
ବହୁତ କଷ୍ଟ ଲାଗୁଛି ଆଜ୍ଞା ମୋତେ, ଭଗବାନଙ୍କୁ ଦେଖିପାରୁନୁ ପଞ୍ଚୁକ ଭଳିଆ ଦିନରେ, ଆଖିରୁ ଲୁହ ବାହାରୁଛି ଆଜ୍ଞା, କ'ଣ କରିବୁ ଆଉ, ବହୁତ କଷ୍ଟ ଲାଗୁଛି ଆଜ୍ଞା।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଆଜିର ଏଇ ଯେଉଁ କାର୍ତ୍ତିକ ରହିଛି, କାର୍ତ୍ତିକ ମାସର ପୁଣ୍ୟ ମାସର ଆଜି ପଞ୍ଚକ ବ୍ରତ ଆରମ୍ଭ କରାଯାଇଛି। ଏ ପଞ୍ଚକ ବ୍ରତରେ ଆଜି ମଧ୍ୟ ହରିଉତ୍ଥାପନ ଏକାଦଶୀ ରହିଛି, ଯାହାକି ଆଜି କାଳିଆ ଠାରୁ ଆଜି ଦୂରେଇ ଯାଇଛନ୍ତି ଭକ୍ତ। ଅନେକ କଷ୍ଟ ମଧ୍ୟ ହେଉଛି ମନ ଭିତରେ, କାହିଁକିନା କାଳିଆକୁ ଆଜି ଦର୍ଶନ କରିପାରୁନାହାନ୍ତି, ଯାହାକୁ ନେଇକି ଆଉ କିଛି ଭକ୍ତ ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବା। ମହାପ୍ରଭୁ ପତିତପାବନଙ୍କ ଦର୍ଶନ କଲେ ଏବଂ ଆଜି ଯେହେତୁ କାର୍ତ୍ତିକ ବ୍ରତ ରହିଛି ଏବଂ ପଞ୍ଚକ ବ୍ରତର ଆଜି ପ୍ରଥମ ଦିନ ରହିଛି, କେତେ ମନ ଭିତରେ କଷ୍ଟ, କାଳିଆ ସାଆନ୍ତକୁ ଦର୍ଶନ କରିପାରୁନାହାନ୍ତି?
କ'ଣ କରିବା, ଉପାୟ କ'ଣ? ହଁ, ଉପାୟ କିଛି ନାହିଁ ନା। ହଉ।
ନିହାତି ସଂଗ୍ରାମ ଆଲୋଚନା କରିଥିଲେ, ଭକ୍ତଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଜିର ନୀତିକାନ୍ତି ଉପରେ ମଧ୍ୟ ଆଲୋଚନା କରିଥିଲେ। ଯେହେତୁ ଆଜି ଗୋଟେ ଏଭଳି ଏକ ଦିନ ରହିଛି, ବଡ଼ ଏକାଦଶୀ ରହିଛି, ଆଜି ମହାପ୍ରଭୁଙ୍କ ପଞ୍ଚକ ବ୍ରତ ମଧ୍ୟ ଆରମ୍ଭ ହେଉଛି ଆଜିର ଦିନରେ ଏବଂ ମହାପ୍ରଭୁଙ୍କ ସ୍ୱତନ୍ତ୍ର ଭେଷ ମଧ୍ୟ ଅନୁଷ୍ଠିତ ହେଇଛି ଶ୍ରୀମନ୍ଦିରରେ, କିନ୍ତୁ ଭକ୍ତ ଦେଖିପାରୁନି, ପତିତପାବନଙ୍କୁ ଦର୍ଶନ କରିକି ଏଇଠୁ ହିଁ ଫେରି ଯାଉଛି। ତେବେ ଅନ୍ୟପଟେ କହିବେ ଆସନ୍ତାକାଲି ଦର୍ଶନର ବ୍ୟବସ୍ଥା ରହିଛି, କାହିଁକିନା ଯେଉଁ ପଞ୍ଚୁକ ତାରି ଭିତରେ 3 ଦିନ।
ସୀମାଞ୍ଚଳ, ଆଉ ଏକ କଥା ଜାଣିବା ପାଇଁ ଚାହିଁବି ଏବଂ ଭକ୍ତଙ୍କ ମାଧ୍ୟମରେ ବା ଆପଣଙ୍କ ମାଧ୍ୟମରେ ଭକ୍ତଙ୍କ ଠାରୁ ଜାଣିବା ପାଇଁ ଚାହିଁବା ଯେ ଯେତେବେଳେ ରଥଯାତ୍ରା ସରିଥାଏ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଚତୁର୍ମାସ୍ୟା ଆସିଯାଏ, ହରି ଶୟନ ଏକାଦଶୀ ଆରମ୍ଭ ହୁଏ। 4 ମାସ ପର୍ଯ୍ୟନ୍ତ ଭଗବାନ ଶୟନ କରନ୍ତି ବୋଲି କୁହାଯାଏ। ଓଡ଼ିଆ ଘରର ରୀତିନୀତି ପ୍ରଥା ପରମ୍ପରା ଅନୁସାରେ କୌଣସି ବିବାହ, ବ୍ରତ ଏସବୁ କାର୍ଯ୍ୟ ହୋଇପାରେନି ଚତୁର୍ମାସ୍ୟା ହରି ଶୟନ ଏକାଦଶୀ ଠାରୁ। ଆଜି ହରି ଉତ୍ଥାନ ଏକାଦଶୀ, ଅର୍ଥାତ୍ ଏଇ 4 ମାସ ପରେ ଭଗବାନ ପୁଣି ଥରେ ଉଠିବେ, ସବୁ ମାଙ୍ଗଳିକ କାର୍ଯ୍ୟ ଆଜିଠାରୁ ହୋଇପାରିବ। ଏଥିପାଇଁ ଶ୍ରଦ୍ଧାଳୁମାନେ କେତେ ଖୁସି ଅଛନ୍ତି। ଆଗକୁ ବିବାହ, ବ୍ରତ, ଘର ପ୍ରତିଷ୍ଠା ଏସବୁ କାମ ଗୁଡ଼ିକ ହୋଇପାରିବ ଓଡ଼ିଆ ଘରର ରୀତିନୀତି ଅନୁସାରେ। ହରି ଶୟନରୁ ହରି ଉତ୍ଥାନ ଏପର୍ଯ୍ୟନ୍ତ ସବୁ ବନ୍ଦ ରହିବ। ଆଜି ଭଗବାନ ଉଠିବା ପରେ ସବୁକିଛି ମାଙ୍ଗଳିକ କାର୍ଯ୍ୟ ହେବ।
ନିହାତି ପକ୍ଷେ ସଂଗ୍ରାମ, ଦେଖନ୍ତୁ, ଆଜି ହରି ଉତ୍ଥାପନ ଏକାଦଶୀ ରହିଛି। ଆଜିଠାରୁ ସମସ୍ତ ମାଙ୍ଗଳିକ କାର୍ଯ୍ୟମାନ ଆରମ୍ଭ କରାଯାଇଥାଏ, କାହିଁକିନା ଯେତେବେଳେ ହରି ଶୟନ ଏକାଦଶୀରୁ ମହାପ୍ରଭୁ ଶୋଇଯାଇଥାନ୍ତି ବୋଲି କୁହାଯାଇଥାଏ, ହରି ଶୋଇଥାନ୍ତି ବୋଲି କୁହାଯାଇଥାଏ, କୌଣସି ମାଙ୍ଗଳିକ କାର୍ଯ୍ୟ କରାଯାଇନଥାଏ। ଆଜି ସମସ୍ତ ମାଙ୍ଗଳିକ କାର୍ଯ୍ୟ କରାଯାଉଛି, ଆଜିଠାରୁ ଆରମ୍ଭ ହେବ ସମସ୍ତ ମାଙ୍ଗଳିକ କାର୍ଯ୍ୟ, ଯାହାକୁ ନେଇକି ମଧ୍ୟ ବେଶ ଖୁସି। ଏବଂ ବିଶେଷ ଭାବେ ଦେଖନ୍ତୁ, ଆଜିଠାରୁ ବାହାଘର, ବ୍ରତଘର, ଅନେକ ଯେଉଁ ମାଙ୍ଗଳିକ କାର୍ଯ୍ୟ ଆଜିଠାରୁ ହିଁ ଆରମ୍ଭ ହୋଇଥାଏ, ଯାହାକୁ ନେଇକି ଆମ ଓଡ଼ିଆ ଘରର ଯେଉଁ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ରହିଛି, ଯାହାକୁ ନେଇକି ସମସ୍ତେ ମଧ୍ୟ ବେଶ ଖୁସି ଅନୁଭବ କରନ୍ତି। ଏବଂ ସିଧାସଳଖ ଭାବେ କହିବା, ଆଜିଠାରୁ ଏ ଯେଉଁ କାର୍ତ୍ତିକ ଯେଉଁ ପଞ୍ଚକ ରହିଛି, ଆଜିଠାରୁ ହରି ଉତ୍ଥାପନ ଏକାଦଶୀରୁ ହିଁ ସମସ୍ତ ମାଙ୍ଗଳିକ କାର୍ଯ୍ୟମାନ ଅନୁଷ୍ଠିତ ହୋଇଥାଏ, ଯାହାକୁ ନେଇକି ଅନେକ ମଠ ବାଡ଼ିରେ ମଧ୍ୟ ଆଜିଠାରୁ ମଧ୍ୟ ଯେଉଁ ପଞ୍ଚକ ବ୍ରତ ଧାରିଥାନ୍ତି ସମସ୍ତେ ଏବଂ ସିଏ ମଧ୍ୟ ସ୍ୱତନ୍ତ୍ର ଭାବେ ଆଜି ପୂଜା ନୀତି ଅନୁଷ୍ଠିତ କରିଥାନ୍ତି, ଯାହାକୁ ନେଇକି ମଧ୍ୟ ଦେଖନ୍ତୁ ଆମେ ଯାହା ପତିତପାବନ ନିକଟ ସିଂହଦ୍ୱାର ନିକଟରେ ଆମେ ଯେଉଁ ଦୃଶ୍ୟ ଦେଖାଉଥିଲେ ଏବଂ ଭାବବିହ୍ୱଳ ହୋଇ ପଡ଼ିଛନ୍ତି ଆଜି ଭକ୍ତ, ଭାବବିହ୍ୱଳ ହୋଇ ପଡ଼ିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିନାହାନ୍ତି, ପତିତପାବନ ଦର୍ଶନ କରି ଭକ୍ତ ଆଜି ଭାବବିହ୍ୱଳ ହୋଇ ପଡ଼ିଛନ୍ତି। ଏବଂ ଆଲୋଚନା କରିବା, ଆଉ ଜଣେ ଅଛନ୍ତି, ଭକ୍ତ ଅଛନ୍ତି। ମା, ଆଜି ପତିତପାବନ ଦର୍ଶନ କରୁଛନ୍ତି?
ଭାଇ ତାଙ୍କ ଡାକରା ଆସିଲାକୁ ଆମେ ଆସିଲୁ। ଭଗବାନ ଯାହା କରୁଛନ୍ତି, ଆମ ହାତରେ କିଛି ନାହିଁ। ସେ ଯାହା କରୁଛନ୍ତି, ସେ ଯାହା, ଆମ ହାତରେ କିଛି ନାହିଁ। ଭଗବାନ ହିଁ ଯାହା କରୁଛନ୍ତି, ଆମ ହାତରେ କିଛି ନାହିଁ। ସିଏ ଆଣିଛନ୍ତି, ସିଏ ସବୁ କରିବେ, ଆମେ କିଛି କରିପାରିବେନି। ମଣିଷ ଖାଲି ଅହଙ୍କାରରେ ଭର୍ତ୍ତି, ଆମର ହାତରେ କିଛି ନାହିଁ। ପ୍ରଭୁ ଜଗନ୍ନାଥ ଯାହା କରିବେ।
ନିହାତି ପକ୍ଷେ ସଂଗ୍ରାମ, ଏ ଦୃଶ୍ୟ ବୟାନ କରୁଛି ମହାପ୍ରଭୁଙ୍କ ପାଇଁ କେତେ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।